ସପ୍ତମ ଦିନରେ ପହଞ୍ଚିଛି ଶୀତକାଳୀନ ବିଧାନସଭା ଅଧିବେଶନ। ସୁରୁଖୁରୁରେ ଚାଲିଛି ଗୃହକାର୍ଯ୍ୟ। ରାଜସ୍ୱ ବିଭାଗୀୟ ପ୍ରଶ୍ନର ଉତ୍ତର ରଖୁଛନ୍ତି ମନ୍ତ୍ରୀ। ଶୂନ୍ୟ କାଳରେ ଅନ୍ୟ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଗତକାଲି ସମସ୍ତ ବିଧାୟକ ସାମିଲ ହୋଇଥିଲେ ନୌସେନା ଦିବସରେ। ଭୁବନେଶ୍ୱରରେ ଅଛନ୍ତି ଦେଶର ମହାମହିମ ରାଷ୍ଟ୍ରପତି। ଓୟୁଏଟିର 17ତମ ସମାବର୍ତ୍ତନ ଉତ୍ସବରେ କରିଛନ୍ତି ଯୋଗଦାନ। 6 ଓ 7 ତାରିଖରେ ସମୟ କଟାଇବେ ରାଷ୍ଟ୍ରପତି ଜନ୍ମ ମାଟିରେ। ଗତକାଲି ମହୋଦଧି କୂଳ ନୌ ଦିବସରେ ଦେଇଥିଲେ ଯୋଗ। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ହେବ ଟଙ୍କା ବଣ୍ଟନ। ଡିସେମ୍ବର 25କୁ କରାଯାଇଛି ଦିନ ସ୍ଥିର। ଚାଲିଛି ପ୍ରସ୍ତୁତି। ଏଯାବତ୍ 80,000ରୁ ଅଧିକ ଲୋକଙ୍କୁ ଦିଆଗଲାଣି ଯୋଜନାର କିସ୍ତି। ସେପଟେ ଭୁଲ ଥିବା ବ୍ୟକ୍ତିଙ୍କ କାଗଜ ଠିକ୍ ଲାଗି ମାର୍ଚ୍ଚ 7କୁ କରାଯାଇଛି ଦିନ ଧାର୍ଯ୍ୟ। ରାଉରକେଲାରୁ ରାଞ୍ଚି ଯାଉଥିଲା 60 କେଜି ରୂପା ଅଳଙ୍କାର। ରେଳ ଷ୍ଟେସନରେ ମାଡ଼ି ବସିଲା ଜିଏସଟି ବିଭାଗ। ରାଞ୍ଚିର ବ୍ୟବସାୟୀଙ୍କୁ ଅଟକ ରଖି ଜିଆରପି ପୋଲିସର ପଚରାଉଚରା। ବିନା ଜିଏସଟିରେ ମାଲ ଏକ୍ସପୋର୍ଟ ହେଉଥିବା ହୋଇଥିଲା ସନ୍ଦେହ। ଆଳୁକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। ବଦନାମ କରିବାକୁ ମମତା ରଚିଥିଲେ ଆଳୁ ଅଭାବର ମହାନାଟକ। ଏବେ ପୁଣି ଗାଡ଼ି ପଠାଇବାକୁ ରାଜି ହୋଇଛି ବେଙ୍ଗଲ। ରାଜ୍ୟରେ ବ୍ୟବସାୟୀଙ୍କ ଆନ୍ଦୋଳନ ପରେ ନରମିଲେ କି ଦିଦି? ମହାରାଷ୍ଟ୍ରରେ 3 @ ହେବେ ଦେବେନ୍ଦ୍ର। ରାଜ୍ୟର ଆଜାଦ ଗ୍ରାଉଣ୍ଡରେ ଆୟୋଜିତ ହେବ ଭବ୍ୟ ଉତ୍ସବ। ଅପରାହ୍ନ 5ଟାରେ କରାଯାଉଛି ଶପଥ ଗ୍ରହଣ ସମାରୋହ। ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ସମେତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ପାଗ ରହିଛି ଶୁଖିଲା। ବଢ଼ିଛି ଦିନର ତାପମାତ୍ରା। 2-3 ଦିନ ପରେ ଶୀତ ବଢ଼ିବାର ରହିଛି ସମ୍ଭାବନା। ମାଲକାନଗିରି ଓ କୋରାପୁଟରେ ବର୍ଷା ହେବାର ରହିଛି ଆଶଙ୍କା। ଏପଟେ ବିଭିନ୍ନ ସହରରେ ଶୀତବସ୍ତ୍ରର ମେଲିଛି ପସରା।